ଫ୍ରେଣ୍ଡସ୍, ଥଣ୍ଡା ଆମ ଘରକୁ ଛାଡ଼ିକି ଆଉ ଯିବନି। ଆମର କୋକିଳ କଣ୍ଠର ଯେଉଁ କଥା ଗୁଡ଼ାକ ଆପଣମାନେ ଶୁଣୁଛନ୍ତି, କେତେ ମଧୁର ଲାଗୁଛି ଆପଣମାନେ କହିବେ। ଆଉ ଇଏ କାଲି ରୁଟି ଭିଡ଼ିଓ ଟୋଟାଲି ଏଇଠି କେତେ ଦିନ ହେବ ମୁଁ ବନେଇନି, ମୋର ମନେ ନାହିଁ, କିନ୍ତୁ ମୁଁ ମଙ୍ଗଳବାର ପାଖରୁ ଜ୍ୱରରେ ପଡ଼ିଛି। ଆଜି ଆସି ସୋମବାର, 7 ଦିନ ହେଇଗଲାଣି। କାଲିକି 8 ଦିନ ହେବ। ଆଉ ନେଲନି ବାବା? ଆମ ବାପାଙ୍କ ତବିୟତ ପୁରା ସିରିୟସ୍। ବାପାଙ୍କ କାନରୁ ରକ୍ତ ବାହାରିଲା, ମାନେ ଏମିତି ଜ୍ୱର ହେଲା, କାନରୁ ରକ୍ତ ବାହାରିଲା, ସେଥିପାଇଁ କାନରେ ତୁଳା ଦିଆହେଇଛି। ଆଉ କାଲିକା ରୁଟି ଥିଲା ବାପାଙ୍କୁ, କିନ୍ତୁ ଆଜିକା ଅଟା ମୁଠା ଦେନି, ଯେହେତୁ ସୋମବାର ସେ ଖାଇବେନି ହେଉଛି ଇଏ, ସେଥିପାଇଁ ତାଙ୍କର ଅଲଗା ମୁଠି ଦଳିନି। ଆଉ କାଲିକା ରୁଟି ଦେନି ଖାଇମୁ। ଆଉ ଯେହେତୁ ଅରୁଚୁ କରୁଛି ପାଟିଟା, ବର୍ତ୍ତମାନ ଅରୁଆ ଚାଉଳ ପକେଇଛି, ଟିକେ ଯାଉ ପିଠା କରିବି, କିନ୍ତୁ କେତେବେଳେ କରିମି ଜାଣିନି। ଏ ଚାଉଳଟା କାଲି ସକାଳୁଠୁ ପକେଇଲିଣି, କାଲି ସକାଳୁଠୁ ପକେଇଲେଣି। ଆପଣମାନେ ଜାଣିପାରୁଥିବେ ଶରୀରଟା କୋଉ ଭଳିଆ ହେଉଛି ଆମର। ଏଇଖିନା ମୁଁ ତାକୁ କାଲି ସକାଳୁଠୁ ପୁଣି ଆଜି ସକାଳୁ ତାକୁ ଧୋଉଛି, ପୁଣି ତାକୁ ଶୁକେଇମି, ଆଣି ଛାଡ଼ି ପକେଇଥିଲି ଚୁନା। ଚାଲନ୍ତୁ।
ମୁଁ ନେଇଯିବି।
କେଇଠି ନେଇଯିବ?
ଯୋଉ ଇଞ୍ଜେକ୍ସନ ଦେବୁ।
ଇଞ୍ଜେକ୍ସନ ଚୁଟି ଏଇଠି ଭଳିଆ ଲାଗିଛି।
କାଟେ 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 କାଟେ।
ତାଙ୍କର ଏଇନା ଭେନ୍ରେ ଇଞ୍ଜେକ୍ସନ ଦିଆଯିବ। ଏତେ ସମସ୍ତଙ୍କୁ ତ ପ୍ରବଳ ପ୍ରବଳ ପ୍ରବଳ, କାହାକୁ କହିବି ଯେ ହେଇନି। ଶୋଇଥିଲେ ନା, କାନରୁ ଏ ଗୋଟେ କାନରୁ ରକ୍ତ, ଗୋଟେ କାନରୁ ପାଣି କଥା ନାହିଁ। କି ହେଲା ହେଇପାରୁନା? ଉଠ, ମୁଁ କରୁଛି, ଉଠ, ଚାଲ ଚାଲ ଯାଅ। ସିମେଇ କରିଥିନି, ସିମେଇର ହାଲତ, ସିମେଇ ତ ପୁରା ଏକଦମ ବସିଯାଏ। କେମିତି ତାକୁ ଖାଇବୁ ମୁଁ ଜାଣିପାରୁନି। ସିମେଇ ପାଟ ନାହିଁ, ପାଟିରେ ପାଣି ଲାଗି କୁଳୁ କୁଳୁ କରି ଫିଙ୍କିଦେବୁ। କିଲେ କ୍ଷୀର ତା ଦେହରେ ପକେଇଦେନି, ଫିର ବି ସେ ବସିଛି।
ଫଡା ପିଠା କଣ ନୁହେଁ?
କି ପିଠା?
ଫଡା ପିଠା ଯୋଉ କରେ।
ସେଇ ବା ପୋଡ଼ା ପିଠା ପାଇଁ ଅଧଘଣ୍ଟା ଚାଲିଛି।
ଯାଉ କରି।
ହଁ, ଆଉ କେର?
ସେ ଯାଉ କରି।
ଯାଉ ପିଠାଟା ଭଲ ଲାଗିବ ନା।
ଯାଉ କରି ଫଡା ପିଠା।
ହଁ।
ସେଇ ବାସ୍ନା।
ଏଟା ବି ନ ଶୁକେଇଲେ ନା ସେ ଆଉ କେତେ ସମୟ ତାକୁ ରଖିବି, ଶୁକେଇ ଦେଇ ଆଉ ଯାଉ କରିଦେବି। କାହିଁକିନା ସକାଳୁ ଟିକେ ରାତିରେ ମେଡ଼ିସିନ ଖାଇକି ଯେଉଁ ଶୋଇ ହେଉଛି, ସକାଳୁଟା ଟିକେ ମୋତେ ଫିଟ୍ ଲାଗୁଛି। ଫିଟ୍ ବୋଲି ଫିର୍ ବି ମୋର ସକାଳୁଟା ମୁଁ କିଛି କରିପାରୁଛି। ଆପରେ
ଆଜି ଆଉ ସନ୍ଧ୍ୟା କତୁରୁ ହବନି କିଛି।
10ଟା 11ଟା ହେଇଗଲା ବେଳକୁ ଯାହା ମୋର ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ସନ୍ଧ୍ୟା ବାଜିଲା ବେଳକୁ ଭାରି ସିରିୟସ୍ ହେଇଯାଉଛି। ସେଦିନ ଦୁଇ ଜଣ ଆମେ ଝଗଡ଼ା ଲାଗିଗଲୁ। ଲାଗିବାର କାରଣ ତଳେ କିଛି ଗୋଟେ ଆବାଜ ହେଲା, ମୋ ମନ ସେଥିପାଇଁ ଦୁଃଖ ହେଲା, ଆଜି ସେ ଦୁଃଖ ହେଲା ତାଙ୍କର। ମୁଁ କହୁଛି ତମରି ବିଷୟରେ ଆସ। ସେ ଭିତରେ ଅଛନ୍ତି, ଆପଣ ଦେଖ, ଅନ୍ଧାର ରହୁଛି, କେମିତି ଦେଖିବ? ଆଉ ଟିକେ ଆବାଜ ହେଲା ଯେମିତି, ମୁଁ ଯେମିତି କହିନି, କି ହେଲା କି ହେଲା? ଆଉ ତୋର ଭାରି ଝଗଡ଼ା ଶୁଣିତେ ଭାରି ଇଚ୍ଛା। ଆପଣମାନେ କୁହନ୍ତୁ, ଦିନ ସାରା ଘର ଭିତରେ ଖୁଞ୍ଚି ହେଇକି ରହୁଛି। ମାନେ ମୁଁ ଦିନରେ ବି ଏଇ ବାଲକୁନିକି ବି ମୁଁ ଯାଉନି, ଏଇ ବାଲକୁନିକି ଯାଉନି କେବଳ ଏଇଥିପାଇଁ, ସେପଟେ ନାଇ ଦୋକାନ, ଆଉ ସେ ନାଇ ଦୋକାନର ସବୁ ଲୋକ ବାକ ଅଛନ୍ତି, ଖରାପ ଲାଗୁଛି ନିଜକୁ, ତୁ କିଏ ଯାଇକି ଅନେଇବୁ? ଆଉ ଦିନରେ ତ ଯାଇ ହେଉନି, ବେଳଟା ବି କୌଣସି ସଞ୍ଜ ପର୍ଯ୍ୟନ୍ତ, ରାତି ହେଲେ ସୁଦ୍ଧା ଲାଇଟ୍ ପଡ଼ିଯାଉଛି, ଖରାପ ଲାଗୁଛି। ଆଉ ଟିକେ ରାତି ବାତି ହେଲେ ସମସ୍ତେ ଥିବେ, ତାଙ୍କ ସାଙ୍ଗ ଗହଳିରେ ଯାଇକି ଟିକେ ଛୁଆଙ୍କ ଗହଳିରେ ସେ ଯାଇକି ଭାଇ କ'ଣ ହେଲା ଦେଖିବା, କିଏ ବର ଗଲା କି ନହେଲେ କ'ଣ ହେଲା ଏରା ଟିକେ ଦେଖି ପକଉଛି, ସେତିକିର ତାଙ୍କର ଇଏ ନାଗି। ଏଥର ଘର କତରୁ ଗୋଟେ ଜାଳି ଆଣିବି। ଏ ଶୁଭୁଛି ନା? ଗୋଟେ ଛୋଟିଆ ଜାଳି ଏଇଥର ଘର କତରୁ ଆଣି ଆଇଲା ବେଳକୁ ମନେ କରି। ଏଇଟା ଟିକେ ହାୱା ଲାଗିଯାଉ।
ଖାଳି ବି ଦିନ ଆସିବ ମାଛ ଧୋଇ।
ହଁ, ଖାଳି ବି ଆଣିଲେ ଭଲ, ଶୁଖୁଆ ରଖିଦେ। ଏ ଯୋଉ ଇଏ ବାଲା ଡୁଣ୍ଡରି ଖାଳି, ଖାଳି ବି ଅଛି, ଡୁଣ୍ଡରି ବି ଅଛି। ଡୁଣ୍ଡରି ଏକା କୁହନ୍ତି, କିନ୍ତୁ ଯୋଉ ଡୁଣ୍ଡରିଟା ଯୋଉ ମୁଁ ତା ଉପରେ ଢକଣ ଥିବ, ସେଇଟା ଡୁଣ୍ଡରି ଆଣିଲେ ସୁବିଧା ହବ। ଶୁଖୁଆ ରଖିଦେ, ଶୁଖୁଆ ହାଟି କାଢ଼ ହେଲେ ମୋ ଜରି ସେଇ ଜର ଅଛନ୍ତି। ଆଉ ଖାଳି ଆଉ କ'ଣ ଜାଳିଆ ଚାଉଳ ଗୁଡ଼ା ହେଇପାରୁନି ଧୋଇ। ଆପଣ ଭାବିବେ କାହିଁ ଚାଉଳ ଧୁଆ ନ ଆଣିବୁ, ଜାଳି କାହିଁକି ଆଣିବୁ? ଜାଳିଟା ସବୁଠାରୁ ବେଷ୍ଟ, ଶାଗ ବି ଧୋଇ ହେବ। ସେଇଥିପାଇଁ କୁହାହେଉଛି ଜାଳିକି ଜାଳି, ଶାଗ ଧୁଆକୁ ଶାଗ ଧୁଆ। ଆଉ ହେଉଛି ବାପାଙ୍କ ର ମାମା, ବାପାଙ୍କ ହାତରେ ଏଠି ନାଇ ହେଇଛି, ନାଇ ହେଇଛନ୍ତି ବାପା। ଦେଖିବା ହାତଟା। ବାପାଙ୍କ ହାତରେ ଏଠି ନାଇ ହେଇଛି। କ'ଣ ଯେ କ'ଣ ଭେନ୍ଲ ବୁଲିକି ପଟିଟା ଗୁଡ଼ା ହେଇକି ରହିଲା, ଇଞ୍ଜେକ୍ସନ୍ ଇଏଟା ନଗା ହେଇକି ରହିଲା। ଆଉ ଇଏ ଛୁଆଟା ଶୋଇକି ଏଇଖିଣା ଉଠିଲା। ଆମର ଦେଖନ୍ତୁ ସିମି ଆଉ
ତାର ଟିକେ ଗଣ୍ଠି ପକେଇ ରଖିଦେଇଛି, ତାର ଆଉ ହବନି ଏ ବର୍ଷ।
ଆମର ଭାରି ଟେନସନ୍ ଗୋଟେ ରହିଛି, ଛୁଆଟି ବାହାଘର କେମିତି କରିବୁ? ଝିଅ ଜୁଟୁନାହାନ୍ତି, ମିଳୁନାହାନ୍ତି ଆଉ।
ଗୋଡ଼ ତ ନାହାନ୍ତି ଆଉ ଯେଠି ଅଛନ୍ତି।
କି ହବ ଦୀପୁନୁ, ତଣେ ଝିଅ ଜନ୍ମେନି ନା କେଦିନ ଜନ୍ମ ହବ?
ତା ବାହାର ଆସି ଖୋଲିନି, ସେ ଗଣ୍ଠି ପକେଇ ଦେଇଛି।
କେଦିନ ଜନ୍ମ ହବ ଆର? ମାମା କି କହିଲା ଝିଅ?
ଜନ୍ମ ହେଲେ ଦେଖିବା।
ତୁ ତ ବଡ଼ ବଡ଼ ହଉଛୁ, କି ଦେଖିବୁ ଜନ୍ମ ହେଲେ? ଏତେ ବଡ଼ ବଡ଼ ଔଷଧ ଦେଖ, ଏଇ ଔଷଧ ଦେଖିଲା ବେଳକୁ ମୋତେ ଭାରି ଇଏ ଲାଗୁଛି, ରାଗ ହେଉଛି। ଟୋଟାଲି ମୋତେ ମେଡ଼ିସିନ ଫେଡ଼ିସିନ ଖାଇଦେ, ଏଇଟାକୁ ଖାଇଲା ବେଳକୁ ମାଲୋ ସେ ଯାହା ଲାଗୁଛି ଖାଲି ବାନ୍ତି। ସେଇଟା ତ ମୋର ବନ୍ଧୁ। ଫୁଟା ପାଣି ପିଇ ପିଇକି ନା ପେଟ ବି ଗରମ ହେଇଗଲାଣି। ତ ଚାଲନ୍ତୁ, ମୋତେ ତ ଔଷଧ ଖାଇତେ ଲାଗିବ ନିହାତି ସମୟ, କାହିଁକି କହିଲେ ମୁଁ ଜଲ୍ଦି ଔଷଧ ହେବନି। ଆଉ ଯାଉ ଯେଉଁ କରିଥିଲି ସେ ବି ଥଣ୍ଡା ହେଇନାହିଁ, ଏଠି ଯାଉ ରହିଛି, ସେ ଟିକେ ଥଣ୍ଡା ହେଲେ ତାକୁ ଟିକେ ଗୋଳେଇବି। ମୁଁ ଭାବୁଛି ଯେତେ ଜଲ୍ଦି ଟିକେ ଥଣ୍ଡା ହେଇଗନ୍ତା ଗୋଳେଇ ଦେନେ, ରାତି ବେଳକୁ କରିଦେନେ ପିଠାଟେ କ୍ଷୀରରେ ଖାଇନେ ହୁଅନ୍ତାନି। ସେ ଥଣ୍ଡା ହେବନି, କ'ଣ କରିବି? ତାପରେ ବି ମୋତେ ଭାତ ବସେଇବାର ଅଛି। ପୁଅ 12:30 ବେଳକୁ ଆସିବ, ଔଷଧ ଖାଇଦେଇକି ଭାତ ବସେଇବି। ଖାଲି ବୋଇତାଳୁ ଆଉ ମୁଗ ଡାଲିରେ ଡାଲମାଟା ବନେଇଛି। ଡାଲମା ହେଇଗଲାଣି, ଭାତ ବି ଏଠି ମୋର ହେଇଗଲାଣି। ଦେଖନ୍ତୁ, 2 ଗ୍ଲାସ୍ ଚାଉଳର ଭାତ। ତ ଚାଲନ୍ତୁ, ଏଠି ନାଡ଼ି କାଟିକି ରଖିଛି। ନାଡ଼ିରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ନାଡ଼ିଟାକୁ ଆମେ ଚାଲନ୍ତୁ ହାଲକା ଅଳ୍ପ ସିଝେଇ ନେବା, ବେଶୀ ସିଝେଇବନି, ଅଳ୍ପ ସିଝେଇ ନେବା। ନାଡ଼ିକି ମୁଁ ଏଠି ହାଲକା ସିଝେଇକି ରଖିଦେଇଛି, ବୁଝିଲେ, ସିଝେଇଛି। ଆଉ ତାପରେ ଆମେ କଢ଼ା, ସେଇ କଢ଼ାରେ ମୁଁ ଆଉ ଧୋଇ ନାହିଁ, ସେ କଢ଼ାରେ ଟିକେ ଜିରା ତେଲ ପକେଇକି ଜିରା, ଆଉ ଏଠି ମୁଁ ବାଦାମକୁ କୁଟିକି ରଖିଛି, ଖଦଡ଼ା କରିକି ବାଦାମ କୁଟିଛି, ସେ ବାଦାମକୁ ତା ଦେହରେ ଦେବା। ବାଦାମକୁ ମୁଁ ଟିକେ ଭାଜିବା, ଲୁ କରିଦେଲେ ଭଲ ଲାଗିବନି, ତମେ ଖଦଡ଼ା ଖଦଡ଼ା ରଖିଲେ ଭଲ। କଢ଼ାଟା ଆପଣମାନଙ୍କୁ କଳା ଦେଖାଯାଉଛି ନା କ'ଣ କରିବି? ମୁଁ କହିଲି ମାନେ ଶରୀରଟା ଠିକ୍ ହେଲେ ସିନା ସବୁ ରକମ କାମ କରତେ ଇଚ୍ଛା ହେବ, ଆଉ ଶରୀର ନ ଠିକ୍ ହେଲେ ଏବେ ପକେଇଦେବା ନାଡ଼ିକି, ସେ ନାଡ଼ିକି ପକେଇଦେବା ତା ଦେହରେ। ସେ ବାଦାମ ବି ସହ ନାଡ଼ି ବି ଭଜା ହେଲା। ଏଇଟା ଆମେ ନାଡ଼ି ଭଜାଟେ କରୁଛେ, ନାଡ଼ି ବାଦାମ ଭଜା, ଯେମିତି ଟିକେ ଟିକେ ପାଟିକୁ ଭଲ ଲାଗିବ। ଟିକେ ହଳଦୀ ଆଉ ଟିକେ ଲୁଣ ପକେଇ ଦେଉଛି ତା ଦେହରେ। ଆପଣମାନେ ଚାହିଁଲେ କ'ଣ ଆପଣମାନେ ପିଆଜ ବି ପକେଇ ପାରିବେ, କିନ୍ତୁ ମୁଁ ପିଆଜ ପକେଇ ନାହିଁ, ଯେହେତୁ ଆଜି ସୋମବାର ଅଛି, ତ ସେଥିପାଇଁ ପିଆଜ ଆମର ପଡ଼ିନାହାନ୍ତି। ଆଉ ଡାଲିଟା ବି ସେମିତି ଅଦାରେ ବଘାରିଛି, ଆଉ ଇଏ ସେମିତି ଏମିତି ଖାଲି କରିଛି। ଆ ଦେହରେ ନା ମୁଁ ଧନିଆ ପାଉଡ଼ର ପକେଇଲି ନା କିଛି, ନା ଲଙ୍କାଗୁଣ୍ଡ କିଛି ବି ପକେଇଲିନି, ଯେହେତୁ ପିଲା ଖାଇବେ ରାଗ, ପାଟିଟା ବି ସିଝିଯାଇଛି। ଆଉ ଏମିତି ନର୍ମାଲ ଏମିତି ଭାଜି ଦେଇଛି ହାଲକା ଉପରେ, କିଛି ହେଭି ଜିନିଷ ଆ ଦେହରେ ପଡ଼ିନି। ତ ଦେଖନ୍ତୁ, ଏବେ ଆମର ନାଡ଼ି ବାଦାମ ଭଜା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଥରେ ଟ୍ରାଏ କରିବେ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ପୁଅ ପରୀକ୍ଷା ଦେଇକି ଆଇଲା,
କେତେ ଇଜି ଥିଲା।
ଇଜି ଥିଲା?
ହଁ।
କରିଛୁ ନା?
ହଁ, ଏତେ ଇଜି, 5 ପେଜ ଖାଲି।
କଣ କରିଛୁ?
ମଜା ଆଇଲା।
ମଜା ଆଇଲା?
ହଁ, ଚାରିଟା ଶବ୍ଦ ଥିଲା, ଗୋଟେ ଥିଲା ମେଘ, ଆଉ ଗୋଟେ ମନେ ପଡୁନି।
ମେକ।
ମେଘ।
ମେଘ।
ବାଦଲ।
ହଁ, ଶବ୍ଦାର୍ଥ।
ହଁ।
ଆଉ କଣ ମନରେ ପଡୁନି? କରିକି ଆଇଛୁ, ମନରେ ପଡୁନି?
ହଁ।
ଆଉ ଯୋଉ ଥିଲା ନା?
ହଁ, ଇରାଦା, ବିଚାର।
ହୁଁ?
ଇରାଦା ଥିଲା, ମୁଁ ବିଚାର ଲେଖିଛି।
ଆଉ ଇଏ ପଡିଥିଲା ନା, ଯୋଉ ଘରର ବାକ୍ୟ ବର୍ଣ୍ଣ?
पेड़ ତିନିଟା, ଖାଲି ତିନିଟା ମୁଁ ଲେଖିଲିନି, यह एक पेड़ है, पेड़ में ना, पेड़ में फल फूल हवा और छाया देता है और हमें पेड़ लगाना चाहिए, बस।
ଆଉ କଣ? ପେड़?
हमें पेड़ लगाने चाहिए।
पेड़ लगाना चाहिए।
बस ତିନିଟା।
ସ୍ପେଲିଂ ଠିକ ହବ ନା? ରେଜଲ୍ଟ ଦେଖିବେ ସମସ୍ତେ, କେତେ ରେଜଲ୍ଟ କଣ ଆସୁଛି, ସେତେ ସେ ଜଣା ପଡିବ କଣ କରୁଛୁ, ହେଲା।
ହିନ୍ଦୀର ତ ଗ୍ୟାରେଣ୍ଟି ଅଛି, ଫୁଲ ଅଛି।
ଆଉ ସବୁର ଗ୍ୟାରେଣ୍ଟି ନାହିଁ?
ସେଇଟା।
କି କରି ତୁ ଖାଲି ପୁରା ଆସି କହୁଥିଲୁ ତୋର କମ୍ପ୍ୟୁଟର ବଢିଆ ଯାଇଛି।
କମ୍ପ୍ୟୁଟର ଗୋଟେ ଫ୍ଲାଶ ଡିଭାଇସ୍ ଥିଲା ସେଇଟା।
ସେ ଗୋଟେ ଭୁଲ ହୁଏ ନା, ଆଉ ତ ସବୁ ଠିକ ରହିବ ନା?
ହଁ, ଫ୍ଲାଶ ଡିଭାଇସ୍ ଆଉ ଗୋଟେ ଫ୍ରି ଫର୍ମ ଡିଭାଇସ୍। ସେଇଟା ହଉଛି ଫ୍ରି ଫର୍ମ ଡ୍ରଇଂ ଡିଭାଇସ୍ ହଉଛି ପେନସିଲ।
ଆଉ ସେ ଦେଖିବା କଣ କରୁଛୁ ତୁ।
ଆଉ ଗୋଟେ ଝଣ୍ଡାର ଥିଲା ଦେ, ବଢିଆ ବଢିଆ।
ଯା, ଲୁଗା କାଟିଦବୁ ଯା।